ଆମେରିକାରୁ ବିଦା ହେଉଛନ୍ତି ଜଣକ ପରେ ଜଣେ ଭାରତୀୟ। ଆମେରିକାରୁ ଖାଲି ହେବେ 18,000 ଭାରତବାସୀ। ଟ୍ରମ୍ପଙ୍କ ନୁଆ ନିୟମ ପରେ ଆମେରିକାରୁ ଖାଲି ହେଉଛନ୍ତି ପ୍ରବାସୀ, ବାଦ୍ ପଡ଼ିଲାନି ଭାରତ। ନୂଆ ଶାସକଙ୍କ ନୂଆ ନୀତି। ନୂଆ ନିୟମ ପରେ ଏବେ ବସବାସ କରୁଥିବା ବେଆଇନ ପ୍ରବାସୀଙ୍କୁ ସ୍ୱଦେଶ ପଠାଇବା ଦିଗରେ କାମ କରୁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିଛିଦିନ ଆଗରୁ ବ୍ରାଜିଲ ଦେଶର ଲୋକଙ୍କୁ ମଧ୍ୟ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଦେଶକୁ ପଠାଯାଇଥିଲା। ଏପରିକି ବିମାନରେ ପାଣି ପିଇବା ପାଇଁ ତଥା ୱାଶରୁମକୁ ଯିବାକୁ ଲୋକଙ୍କୁ ଅନୁମତି ମିଳିନଥିଲା। ବିମାନଟି ସିଧା ଆମେରିକାରୁ ଯାଇ ବ୍ରାଜିଲରେ ଅବତରଣ କରିଥିଲା। ତେବେ ଏହା ଭିତରେ ଲୋକଙ୍କ ହାତରେ ବେଡ଼ି ବାନ୍ଧି ନିଆଯାଉଥିବାର ଦୃଶ୍ୟ ମଧ୍ୟ ଭାଇରାଲ ହୋଇଥିଲା। ଏହାପରେ ବ୍ରାଜିଲ ସରକାର ଟ୍ରମ୍ପ ଶାସନ ଉପରେ କ୍ରୋଧ ପ୍ରକାଶ କରିଥିଲେ। ତେବେ ଦେଶରୁ ନାଗରିକ ଆଇନ ଉଚ୍ଛେଦ ହେବା ପରେ ଏହି ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ଅନ୍ୟପଟେ ପାଖାପାଖି 18,000 ଭାରତୀୟଙ୍କୁ ଆଣିବା ପାଇଁ ଆମେରିକାରେ ବିମାନ ପ୍ରସ୍ତୁତ ହୋଇସାରିଛି। ଏବେ ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ଦେଶରୁ ବାହାର କରାଯିବ। ପ୍ରଥମ ପର୍ଯ୍ୟାୟରେ ସେନା ବିମାନରେ 5000 ଲୋକ ଭାରତକୁ ଆସିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ 2023ରେ ଆମେରିକା ଯିବା ପାଇଁ କରାଯାଇଥିବା H-1 visa ମଧ୍ୟରୁ ପାଖାପାଖି 3/4 ଭାରତୀୟ ଲୋକଙ୍କ ଭିସା ଥିଲା। ଏହାଛଡ଼ା ଆମେରିକାର ଉତ୍ତର ଭାଗରେ ସର୍ବାଧିକ ଭାରତୀୟ ହିଁ ବସବାସ କରୁଛନ୍ତି। ତେବେ ଆମେରିକାରେ ବେଆଇନ ଭାବେ ବସବାସ କରୁଥିବା ସମସ୍ତ ନାଗରିକମାନଙ୍କୁ ଏବେ ଦେଶରୁ ବାହାର କରାଯାଉଛି। ଏହା ଉଭୟ ଭାରତ ଓ ଆମେରିକା ଦେଶର ମିଳିତ ପ୍ରୟାସରେ ଲୋକଙ୍କୁ ସମସ୍ତ ସୁବିଧା ଯୋଗାଇ ଦେଶକୁ ଫେରାଇ ଅଣାଯାଉଛି। ଏନେଇ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି। ତାଙ୍କ କହିବା ମୁତାବକ, ଏଠାରେ ଗତ କିଛି ବର୍ଷ ମଧ୍ୟରେ ଆମେରିକାକୁ ଅନେକ ଭାରତୀୟ ଗସ୍ତ କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଉତ୍ତର ଆମେରିକାରେ ପ୍ରବାସୀ ଭାରତୀୟଙ୍କ ସଂଖ୍ୟା ଢେର ବଢ଼ିଛି। ଏଣୁ ଖୁବ୍ ଶୀଘ୍ର ଏମାନଙ୍କୁ ଦେଶକୁ ଫେରାଇ ଆଣିବା ଦିଗରେ କାମ କରାଯିବ ବୋଲି ବୈଦେଶିକ ମୁଖପାତ୍ର କହିଛନ୍ତି। ତେବେ ଏହାଦ୍ୱାରା ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆଗଭଳି ଦୁଇ ଦେଶ ପରସ୍ପରକୁ ସାହାଯ୍ୟ କରିବେ ଓ ପରସ୍ପରର ବନ୍ଧୁ ହୋଇ ରହିବେ। ବ୍ୟୁରୋ ରିପୋର୍ଟ, ସମୟ।